ଭାଇସ୍ ପ୍ରେସିଡେଣ୍ଟ ଯାଜପୁର, ଯୁବ ଜନତା ଦଳ ପ୍ରେସିଡେଣ୍ଟ ବଡ଼ଚଣା।
ଚଣ୍ଡିଖୋଲ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଆଜି ବିଜୁ ଜନତା ଛାତ୍ର ଜନତା ପକ୍ଷରୁ ଯେଉଁ ପିକେଟିଂର ଆୟୋଜନ କରାହେଇଛି, ଆପଣ ସେ ସମ୍ପର୍କରେ କ'ଣ କହିବେ?
ଏ ପିକେଟିଂ ଖାଲି ହେଉଛି ଚଣ୍ଡିଖୋଲ ସ୍ୱୟଂଶାସିତ ମହାବିଦ୍ୟାଳୟ ଆଗରେ ହେଉନି, ଇଏ ଆଜି ସାରା ଓଡ଼ିଶା ରାଜ୍ୟରେ ବିଭିନ୍ନ କଲେଜ ଗୁଡ଼ିକରେ ଆଜି କଲେଜ ସାମ୍ନାରେ ଯେଉଁ ପିକେଟିଂ କରାଯାଉଛି, ମୋହନ ମାଝୀ ସରକାରଙ୍କର କୁଶପୁତ୍ତଳିକା ଦାହ କରାଯାଉଛି। ଆଜି ମଧ୍ୟ ବଡ଼ଚଣା ନିର୍ବାଚନ ମଣ୍ଡଳୀ ଯାଜପୁର ଜିଲ୍ଲାର, ଯାଜପୁର ଜିଲ୍ଲାରେ ବିଭିନ୍ନ କଲେଜ ଆଗରେ ଆଜି ପିକେଟିଂ କରାଯାଉଛି। ଆଜି ମୋହନ ମାଝୀଙ୍କ ଯେଉଁ କୁଶପୁତ୍ତଳିକା ଦାହ କରାଯାଉଛି, ଏଇଥିପାଇଁ ଆଜି ଆପଣ ଜାଣିଛନ୍ତି, ଆଜି ଓଡ଼ିଶା ରାଜ୍ୟରେ ଏ ଯେଉଁ ବର୍ଷେ ହେଲା ନୂଆ ସରକାର ଆସିଛି, କେନ୍ଦ୍ରରେ ମଧ୍ୟ 11 ବର୍ଷ ହେଲା ନରେନ୍ଦ୍ର ମୋଦିଙ୍କ ସରକାର। ଏ ଯେଉଁ ସରକାର ଆସିଥିଲା, ଲୋକ ଭାବୁଥିଲେ ଇଏ ନାରୀମାନଙ୍କୁ ସୁରକ୍ଷା ଦେବ, ସମ୍ମାନ ଦେବ, ଯୁବକ ଯୁବତୀମାନଙ୍କୁ, ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବ। ସେ କଥାରେ ଆଜି ବିଫଳ ହେଇଛି। ଆଜି ବିଶେଷ କରି ଏ ଯେଉଁ ନାରୀ ସୁରକ୍ଷା ପାଇଁ ଆଜି ଗୋପାଳପୁରରେ ଯେଉଁଭଳି ପ୍ରକାର ଗଣ ଦୁଷ୍କର୍ମ କରାଗଲା, ଯେଉଁ ଧର୍ଷଣ କରାଗଲା, ଗୋଟେ ତାର ପତ୍ନୀ, ଧର୍ମପତ୍ନୀ କି ତା ହଜବେଣ୍ଡ ଆଗରେ ତାକୁ ବାନ୍ଧିକି ଦେଢ଼ ଘଣ୍ଟା ଧରି ତାପରେ ଯେଉଁ ଧର୍ଷଣ କାର୍ଯ୍ୟକ୍ରମ କରାଗଲା, ଏକ ନିନ୍ଦାର କଥା। ଆଜି ସାରା ରାଜ୍ୟ ନୁହେଁ, ସାରା ଭାରତବର୍ଷରେ, ଆଜି ବିଶ୍ୱରେ ଆଜି ଆମ ଓଡ଼ିଶା ଆଜି ନିନ୍ଦିତ ହୋଇଛି। ଆମର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଏ ମଧ୍ୟ କହିଛନ୍ତି ଯେ ଓଡ଼ିଶାକୁ କୌଣସି ନାରୀ ଏକୁଟିଆ ଯିବେ ନାହିଁ, ସେଠି ନାରୀମାନେ ଅସୁରକ୍ଷିତ, ସେଠି ନାରୀମାନେ ଗଲେ ଆଜି ଯେଉଁଭଳି ପ୍ରକାର ଧର୍ଷଣର ଶିକାର ହେଉଛନ୍ତି, ଗଣବଳାତ୍କାର ଶିକାର ହେଉଛନ୍ତି, ଯେଉଁ ଆଜି ତାଙ୍କୁ ଦୁଷ୍କର୍ମ କରାଯାଉଛି। ସେଥିପାଇଁ ଆପଣମାନେ ସମସ୍ତେ ଜାଣନ୍ତି, ଏ 2 ଦିନ ତଳେ ଯାଜପୁର ବିରଜା ମାଟିକି ଆମର 2 ଜଣ ଝିଅ, ଜଣେ ଯାଜପୁର ଝିଅ ତାର ସାଙ୍ଗ ଦିଲ୍ଲୀରୁ ସାଙ୍ଗ ହୋଇ ଆସିଥିଲେ ତାଙ୍କ ବାପାଙ୍କର କାର୍ଯ୍ୟକ୍ରମ, ତାଙ୍କ ଶ୍ରାଦ୍ଧବାର୍ଷିକ କାର୍ଯ୍ୟକ୍ରମ ପାଇଁ। କିନ୍ତୁ ବିରଜା ଦର୍ଶନ କରି ଫେରିଲା ବେଳେ ଦଶରଥପୁର ଥାନା ଅନ୍ତର୍ଗତ ସେ ରାସ୍ତାରେ ତାଙ୍କୁ ଯେଉଁଭଳି ପ୍ରକାରର ଯେଉଁ ଦୁଷ୍କର୍ମ କରିବା ପାଇଁ ଯେଉଁ ଚେଷ୍ଟା କରୁଥିଲେ, ଟଣା ଘୋଷରା କରୁଥିଲେ, ସେମାନଙ୍କୁ ମଧ୍ୟ ଗତକାଲି ମଧ୍ୟ ଯାଜପୁର ପୋଲିସ ହେଉଛି ସେ କଥାକୁ ପ୍ରମାଣ କରିଛି, 2 ଜଣଙ୍କୁ ଆରେଷ୍ଟ କରିଛି, ଫରୱାର୍ଡ଼ ମଧ୍ୟ କରିଛି। ଇଏ ସରକାର ହେଉଛି ଇଏ ନାରୀ ବିରୋଧୀ ସରକାର। ଇଏ ଯେଉଁ ମିଛ କଥା କହିକିରି ଆସିଥିଲେ ସରକାରକୁ ଯେ ଆମେ ଏ ଓଡ଼ିଶାକୁ ବିକଶିତ ଓଡ଼ିଶା କରିବୁ, ଏ ବିକଶିତର ଏଇଟା ବିନାଶ କରିସାରିଲେଣି। ଏଠି ଯୁବ ଛାତ୍ର ଆଜି ଏକଜୁଟ ହୋଇଛନ୍ତି। ଆଗାମୀ ଦିନରେ ଇଏ ଆଜି ହେଉଛି ପ୍ରଥମ ଟ୍ରେଲର। ଯଦି ଏ କଥାରୁ ନିବୃତ୍ତ ନ ରୁହନ୍ତି ମୋହନ ସରକାର, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ, ଆନ୍ଦୋଳନ ହେବ, ରାଜରାସ୍ତାରେ ନିଆଁ ଲାଗିବ, ଯାହା ଦରକାର ପଡ଼ିବ ବିଜୁ ଯୁବ ଛାତ୍ର ଜନତା ଦଳ ଆଉ ଇଏ ଆମର ଛାତ୍ର ସଂସଦର ଯେଉଁମାନେ ଅଛନ୍ତି ଛାତ୍ର ନେତାମାନେ, ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ ଏ କଥାରେ ସମସ୍ତେ ସାମିଲ ହୁଅନ୍ତୁ, ସମସ୍ତେ ବିରୋଧ କରନ୍ତୁ ଯେ ଏ ଯେଉଁ ସରକାରରେ ଏଠି ନାରୀ ସୁରକ୍ଷିତ ନୁହେଁ। କଲେଜ ଆଜି ଆସିବା ପାଇଁ ନାରୀଟିଏ ହେଉଛି ଡରୁଛି, ଆମ ଝିଅଟିଏ କଲେଜ ଆସିବା ପାଇଁ ଡରୁଛନ୍ତି, କାହିଁକି ନା ଜାଣୁଛନ୍ତି ଆମେ କେଉଁଠି ଯେଉଁ ବଳାତ୍କାରର ଶିକାର ହେଉଛନ୍ତି, କେଉଁଠି ଦୁଷ୍କର୍ମର ଶିକାର ହେଉଛନ୍ତି, କୌଣସି ନାରୀ ଆସିଲେ ଦିନରେ ଆଜି ଖରାବେଳଟିରେ ହେଉଛି ରାସ୍ତାକୁ ଆସିପାରୁନାହାନ୍ତି। ସେଥିପାଇଁ ଆଜି ଏ ଯେଉଁ ପ୍ରତିବାଦ ହେଇଛି ନିଶ୍ଚିତ ଭାବରେ ଇଏ ସଫଳ ହେଇଛି। ମୁଁ ଧନ୍ୟବାଦ ଦେବି ଆମ ଛାତ୍ର ଜନତାର, ଆମର ସିକୁନକୁ କହିବି, ତାଙ୍କ ନେତୃତ୍ୱରେ ଆଜି ଯେଉଁ ବଡ଼ ଟିମ୍ ଆଜି ଏଠି କରିଛନ୍ତି, ଛତିଆରେ ମଧ୍ୟ ହେଇଛି, ସାଜପୁର କଲେଜ, ବିଭିନ୍ନ କଲେଜରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ସମସ୍ତ ଛାତ୍ର ସଂସଦର ଯେଉଁମାନେ ପିଲାମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏ କାର୍ଯ୍ୟକ୍ରମ ସଫଳ
ଆଉ ଗୋଟିଏ କଥା କୁହନ୍ତୁ।
ଆର କାରଣ ନାରୀମାନଙ୍କୁ ସୁରକ୍ଷା ଦେବା, ଇଏ ତ ଆରମ୍ଭ ହେଲା। ମୋହନ ମାଝୀ ସରକାରକୁ ଉଚିତ ଜବାବ ଦେବେ ଆମ ମା ଭଉଣୀ ସମସ୍ତେ ମିଶିକି। ଆଜି ଆମ ଓଡ଼ିଶାକୁ କ'ଣ, ଆମ ଭାରତକୁ ପର୍ଯ୍ୟଟକମାନେ ଆସିପାରୁନାହାନ୍ତି, କାହିଁକି? ତାଙ୍କ ବିଦେଶର ମନ୍ତ୍ରୀମାନେ ମନା କରିଛନ୍ତି କି ଓଡ଼ିଶାରେ ସୁରକ୍ଷିତ ନାହାନ୍ତି, ସେମାନେ ଆସିବାକୁ ଭୟ କରୁଛନ୍ତି। ସେମାନଙ୍କ କଥା ଛାଡ଼ନ୍ତୁ, ଆମ ଓଡ଼ିଶାର ମା ଭଉଣୀମାନେ ବି ଅସୁରକ୍ଷିତ। ବାରମ୍ବାର ଗଣଦୁଷ୍କର୍ମ ଚାଲିଛି, କ'ଣ ପାଇଁ ଚାଲିଛି? ସେଥିପାଇଁ ସରକାର ଦାୟୀ। ତାଙ୍କର ପଦକ୍ଷେପ କ'ଣ ଅଛି ସରକାରଙ୍କର? ମୋହନ ମାଝୀଙ୍କୁ ଏତିକି ଅନୁରୋଧ କରାହେଉଛି, ମା ଭଉଣୀକି ଯଦି ସୁରକ୍ଷା ନ ଦେଇପାରିବେ ତାହେଲେ ମିଛ ପ୍ରଲୋଭନ ବି ଦେଖାନ୍ତୁନି। ବାରମ୍ବାର ମୋଦି ଆସିକି ଓଡ଼ିଶାର ମୋର ମା ଭଉଣୀ ସମସ୍ତଙ୍କୁ ସୁରକ୍ଷା, ସମସ୍ତଙ୍କୁ ନିଯୁକ୍ତି ଦେବା ଦାୟିତ୍ୱ ମୋର କହିକି ଯାଇଥିଲେ, କ'ଣ ଦେଲେ? ଛାତ୍ରମାନଙ୍କୁ ସମସ୍ତଙ୍କୁ ଗୋଟେ ପରେ ଗୋଟେ ନିଯୁକ୍ତି ଦିଆହେବ। ଆଜି ଛାତ୍ରମାନେ ସମସ୍ତେ ବେକାର ହେଇ ବୁଲୁଛନ୍ତି, କ'ଣ ପାଇଁ? ନିଜ ଭିତରେ ହିନ୍ଦୁ ମୁସଲିମ କରି ସମସ୍ତଙ୍କ ଭିତରେ ଝଗଡ଼ା ଲଗାଇବା ହେଉଛି ବିଜେପି ସରକାରର କାମ। ତେଣୁ ଏ ସରକାରକୁ ଆମେ ନିନ୍ଦା କରୁଛୁ। ଆଜି ଯେଉଁ ଯାଜପୁରରେ ଯେଉଁ ଦୁଇ ଭଉଣୀମାନଙ୍କୁ ଅସଦାଚରଣ ହେଲା, ସେମାନେ କ'ଣ ଖାଲି ଜଣଙ୍କର ଭଉଣୀ? ସେ ଆମ ସମସ୍ତଙ୍କର ଭଉଣୀ। ଯଦି ତାଙ୍କ ପାଇଁ ହେଲା, କାଲି ଆମମାନଙ୍କ ପାଇଁ ବି ହେବ। ଆମ ଘର ଝିଅମାନେ ବି ସୁରକ୍ଷିତ ନାହାନ୍ତି। ଏଥିପାଇଁ ଦାୟୀ କିଏ? ସରକାର, ମୋହନ ମାଝୀ ସରକାର, ବିଜେପି ସରକାର, ମୋଦି ସରକାର। ଇଏ ଯେଉଁ ଆଶା ଦେଇଥିଲେ ସେ ଆଶା ଫୁଲଫିଲ୍ କରେ ନାହିଁ। ଯେଉଁଥିପାଇଁ ଆମେ ପୁନର୍ବାର ସମସ୍ତେ ଏକଜୁଟ ହେଇ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁନର୍ବାର ଆଣିବୁ ଏବଂ ବିଜେଡ଼ିକି ପୁଣି ଶାସକ ଦଳ ହିସାବରେ ଗଢ଼ି ତୋଳିବୁ। ସେଥିପାଇଁ ମୁଁ ସବୁ ଛାତ୍ର ଆସୋସିଏସନମାନଙ୍କୁ ଅନୁରୋଧ କରୁଛି ଆଉ ଆହ୍ୱାନ ଦେଉଛି, ଜୟ ବିଜେଡ଼ି, ଜୟ ବିଜେଡ଼ି, ଜୟ ନବୀନ ପଟ୍ଟନାୟକ, ଜୟ ନବୀନ ପଟ୍ଟନାୟକ, ଜୟ ଲାଲୁ ଭାଇ, ଜୟ ଲାଲୁ ଭାଇ, ଜୟ ବଡ଼ଚଣା, ଜୟ ବଡ଼ଚଣା।
ଆଜି ଯେଉଁ ରାଜ୍ୟସ୍ତରୀୟ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ ହେଇଛି, ଯେଉଁ କିଛି ଦିନ ତଳେ ଗୋପାଳପୁରରେ ଗୋଟେ ଝିଅକୁ ଗଣବଳାତ୍କାର କରାଗଲା, ତା ପ୍ରତିବାଦରେ ଆଜି ଆପଣମାନେ ଆନ୍ଦୋଳନ କରିଛନ୍ତି, କ'ଣ କହିବେ?
ଆଜ୍ଞା, ଆଜିକାଲି ଝିଅମାନଙ୍କୁ କିଛି ବି ସୁରକ୍ଷା ଦିଆଯାଉନି। ମାନେ ମନ ଇଚ୍ଛା ପିଲାମାନେ ସ୍କୁଲ ଛୁଆଙ୍କୁ ନେଇକି କଲେଜ ଛୁଆ ପର୍ଯ୍ୟନ୍ତ ଯେତେ ଛୁଆ, ମାନେ ବୟସ ବି ଦେଖୁନାହାନ୍ତି, ଯେଉଁଟା ମାନେ ଅତ୍ୟାଚାର କରାଯାଉଛି ଝିଅମାନଙ୍କୁ। କେଉଁ ଜାଗାରେ ଘରୁ ବାହାରିକି ବି ଝିଅଟା ମାନେ ଏମିତି ଖାଲିରେ ବି ଯାଇପାରିବନି, ମୁହଁରେ ତାର ସବୁବେଳେ ସ୍କାର୍ଫ ଥିବ, କାଳେ କିଏ କହିଦେବ। ଘର ଲୋକ ବି ଡରରେ, ଛୁଆଟା ଯଦି ଆଜି ଘରର ପରିସ୍ଥିତି ବି ଖରାପ ଅଛି, ଘରକୁ ଯଦି ବି ବାହାରୁ ଗୋଟେ ମାନେ ଗୋଟେ କିଛି କାମ କରିବାକୁ ଚାହୁଁଛି, ଘରକୁ ଦୁଇ ପଇସା ଆଣିବାକୁ ବି ଚାହୁଁଛି, ତାକୁ ଡରରେ ବାପା ମା ଘରୁ ବି ଛାଡ଼ୁନାହାନ୍ତି, ପଛେ ସେ ଖାଆନ୍ତୁ ନ ଖାଆନ୍ତୁ। ପିଲାଟା ଆଜି କଲେଜ ବି, ଆମେ ତ ଫିର୍ ବି ଟିକେ ଶିକ୍ଷିତ ଘର ଥାଉ, ଯେଉଁମାନେ ମାନେ କିଏ ଗରିବ ଗୁରୁବା ଘର ଲୋକ ଅଛନ୍ତି, ସେମାନଙ୍କ ଘର ଲୋକ ବାପା ମା ଡରରେ କଲେଜ ଛାଡ଼ୁନାହାନ୍ତି, କାଳେ ଆଜି ମୋ ଝିଅଟା ଯାଇଛି ତାର କିଛି ହେଇଯିବ କି। ଆଜି କେଉଁଠାରେ ବି ନାରୀ ଟିକେ ବି ନାହାନ୍ତି ସୁରକ୍ଷିତ। ତ ଏତିକି।
ନବୀନ ବାବୁଙ୍କ ଅମଳରେ ବା ନବୀନ ସରକାରରେ ଝିଅମାନେ ରାତି 12 ବା 1ଟାରେ ରାଜରାସ୍ତାରେ ବୁଲୁଥିଲେ, ଘରକୁ ନିରାପଦ ଯାଉଥିଲେ। ତାଙ୍କ ଉପରେ କ'ଣ କହିବେ? ସେ ସରକାର ଭଲ ନା ମୋହନ ସରକାର ଭଲ?
ଆଜ୍ଞା, ସେତେବେଳେ ସବୁ ସୁରକ୍ଷିତ ଯାହା ବି ଥିଲା ସବୁ ବହୁତ ଭଲ ଥିଲା। ଏବେ ଟିକେ ଅଧିକ ସବୁ ଅତ୍ୟାଚାର ଚାଲିଛି। ଯେବେଠୁ ଆମର ବିଜେପି ଦଳ ଓଡ଼ିଶାରେ ରାଜନୀତି କଲେଣି, କେବଳ ଆଜି ଏଠି ପଇସା ଦିଆଯିବ, ସେଠି ପଇସା ଦିଆଯିବ, ଏ ପଇସା ଦିଆଯିବ, ପିଲାଙ୍କ ଶିକ୍ଷା ଗଲାଣି ଚୁଲିକି। କେବଳ କଲେଜ ଖୋଲିକି 4 ବର୍ଷ ବଢ଼େଇ ଦେଇଛନ୍ତି। ଆମର ଆଜ୍ଞା 2 ମାସ ତଳେ, 2 ମାସ ରହିଲା କଲେଜ ଛୁଟି, ପାଠପଢ଼ା ଠିକ୍ସେ ହେଇନି, ଆଉ ସପ୍ତାହେ ତଳେ ଆମର ଏକ୍ଜାମ୍ ଅଛି, ଆମେ ପଢ଼ିବୁ କ'ଣ, ଲେଖିବୁ କ'ଣ? ପାଠପଢ଼ା ତ ଠିକ୍ ନାହିଁ। ଇଆଡ଼େ ବାପା ମା କହୁଛନ୍ତି ଆମ ରେଜଲ୍ଟ ଖରାପ ହେଲା, ରେଜଲ୍ଟ ଖରାପ ହେଲେ ଆଗକୁ ଜବ୍ ନାହିଁ, ଆମେ ପଇସା ଖର୍ଚ୍ଚ କରି ଗରିବ ଘରର ଝିଅ, ଦେଖିଲା ବେଳକୁ ପାଠ ପଢ଼ିବୁ, ପାଠ ପଢ଼ିବା ପାଇଁ କଲେଜରେ ପାଠପଢ଼ା ବି ଠିକ୍ସେ ନାହିଁ। ଇଆଡ଼େ ବାହାରକୁ ବାହାରିଲା ମାନେ ଡର, କାଳେ କିଏ କ'ଣ କରିଦେବ, ଇଏ କରିଦେବ। ଆମେ କେତେ ଡରିକି ରହିବୁ? ଆମେ ବି ତ ଗୋଟେ ଜୀବନ ପାଇଛୁ ନା, ଆମକୁ ବି ତ ପୁଣି ବଞ୍ଚିବାର ଅଛି ନା ଶାନ୍ତିରେ। ଆମେ ଆମରି ନାରୀରୁ ହିଁ ଜଗତର ସୃଷ୍ଟି। ଆଜି ନାରୀ ଜଗତ ଯଦି ନାହିଁ, ତାହେଲେ ସୃଷ୍ଟିର ଅବସ୍ଥା କ'ଣ ହେବ ଆପଣମାନେ ଜାଣିପାରୁଥିବେ।
ମୁଁ ବଡ଼ଚଣା ବିଜେଡ଼ିର ଜଣେ ସକ୍ରିୟ କର୍ମକର୍ତ୍ତା।
ଚଣ୍ଡିଖୋଲ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ
ଆପଣମାନେ ସମସ୍ତେ ଜାଣିଥିବେ, ସାରା ଓଡ଼ିଶାରେ ସମସ୍ତ ଓଡ଼ିଆ ଆଜି କେମିତି ଆମେ ଲଜ୍ଜିତ ହେଉଛେ। ଏ ଯେଉଁ ମୋହନ ସରକାର, ଯେଉଁ ମୋମୋ ସରକାର, ମୋମୋ ସରକାରର ଅର୍ଥ ମୋହନ ଆଉ ମୋଦି ସରକାର। ଏ ସରକାରରେ ନାରୀମାନଙ୍କୁ, ମା ଭଉଣୀମାନଙ୍କୁ ସୁରକ୍ଷା ଦେବାରେ ସରକାର ଆଜି ସମ୍ପୂର୍ଣ୍ଣ ମାତ୍ରାରେ ବିଫଳ ହେଇଛି। ଆଜି ଆମେରିକାର ରାଷ୍ଟ୍ରପତି କହିଲେ ଯେ ନାରୀମାନେ ଓଡ଼ିଶାରେ ସୁରକ୍ଷିତ ନୁହନ୍ତି। ଆଜି ଖାଲି ଆମେରିକା ରାଷ୍ଟ୍ରପତି ନୁହେଁ, କାଲି ସକାଳେ ଆପଣମାନେ ଦେଖିବେ ସାରା ବିଶ୍ୱ ମଧ୍ୟ ଏକଥା କହିବ, ଯେଉଁଥିପାଇଁ ସମଗ୍ର 4.5 କୋଟି ଓଡ଼ିଆ ଆମେ ସମସ୍ତେ ଲଜ୍ଜିତ ହେବା। ଏ ସରକାର ଏକ ବିଫଳତାର ସରକାର। ଏ ସରକାର ସମୟରେ ଯେତେ ଯେତେ ମାନେ ବିଫଳତା ଆସିଛି, ତ ସବୁ ବିଫଳତାର କାରଣ ହିଁ ଏ ସରକାର। ଯେ ପ୍ରଥମ କର୍ତ୍ତବ୍ୟ ଥିଲା ମା ଭଉଣୀମାନଙ୍କୁ ସମ୍ମାନ ଦେବା, ନାରୀମାନଙ୍କୁ ସମ୍ମାନ ଦେବା, ନାରୀ ଜାତିକୁ ସୁରକ୍ଷା ଦେବା। ପ୍ରଥମରେ ନାରୀ ଜାତିକୁ ସୁରକ୍ଷା ଦେବାରେ, ମା ଭଉଣୀକୁ ସୁରକ୍ଷା ଦେବାରେ ଏ ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ। ତେଣୁ
ଆଜି ଯେଉଁଭଳି ଭାବରେ ଓଡ଼ିଶାରେ ଆଜି ନାରୀ ନିର୍ଯାତନା ହେଉଛି, ନାରୀମାନଙ୍କୁ ରେପ୍ କରାଯାଉଛି, ପ୍ରତି ଦିନକୁ 15 ଜଣ ନାରୀ ଆଜି ରେପ୍ ହେଉଛନ୍ତି। ଏ ମାନେ ଓଡ଼ିଶାରେ ଅସୁରକ୍ଷିତ ନାରୀ। ଆପଣମାନେ ଦେଖିବେ, ଆମେରିକା ରାଷ୍ଟ୍ରପତି ବି ମାନେ ଘୋଷଣା କରିଛନ୍ତି ଯେ ଓଡ଼ିଶା ଆଜି ସୁରକ୍ଷିତ ନୁହେଁ, ଯେହେତୁ ନାରୀମାନେ ଆଜି ଏଠି ବିପଦ ମୁଖରେ। ଯେଉଁଭଳି ଭାବରେ ଗୋପାଳପୁରରେ ରେପ୍ କରାହେଇକିନା ମର୍ଡ଼ର କରାହେଲା, ନିଶ୍ଚିତ ଭାବରେ ଏହା ନିନ୍ଦନୀୟ ଘଟଣା। ସେଥିପାଇଁ ଆମେ ସମସ୍ତେ ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ଡାକରାରେ ଆଜି ଆମେ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ ଛତିଆଠାରେ ଏକ ଆନ୍ଦୋଳନ କରାହେଇଛି, ପ୍ରତିବାଦ କରାହେଇଛି ଏବଂ ଏ ସରକାରକୁ ଆଜି ଦୃଢ଼ ଜବାବ ଦିଆହେଇଛି। ନିଶ୍ଚିତ ଭାବରେ ବିରୋଧ କରାଯିବ। ଆଗାମୀ ଦିନରେ ସରକାର ଯଦି ଏ ସୁରକ୍ଷା ନାରୀମାନଙ୍କୁ ନ ଦିଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆନ୍ଦୋଳନ କରାଯିବ, ତୀବ୍ର ଆନ୍ଦୋଳନ କରାଯିବ ଏ ସରକାର।